ସର୍ବକାଳୀନ ଉଚ୍ଚସ୍ତରରେ ସୁନା ଦର। 24 କ୍ୟାରେଟ୍ ଗୋଲ୍ଡ ରେଟ୍ 86,733 ଟଙ୍କା। ଚଳିତ ବର୍ଷ ମହଙ୍ଗା ହେଲାଣି 10,571। 1543 ଟଙ୍କା ବଢ଼ି ରୂପା କେଜି ଦାମ 97,566 ଟଙ୍କା।
ଆଦାନୀ ମାମଲାରେ ଭାରତ ସରକାରଙ୍କ ସହାୟତା ଲୋଡ଼ିଲା ଆମେରିକା। ଗୌତମ ଆଦାନୀ ଓ ସାଗର ଆଦାନୀଙ୍କୁ ନୋଟିସ୍ ଦେବାକୁ ଆମେରିକା ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନଙ୍କ ଉଦ୍ୟମ। ଆଇନ ମନ୍ତ୍ରଣାଳୟ ସହ କଲା ଯୋଗାଯୋଗ।
ଏଲ୍ଆଇସିର ବିପୁଳ କ୍ଷତି। ସେୟାର ବଜାରରେ ହ୍ରାସ କାରଣରୁ ସଂସ୍ଥା ହରାଇଲା 84,000 କୋଟି ଟଙ୍କା। ଏବେ ଏଲ୍ଆଇସି ପାଖରେ ରହିଛି 13.87 ଲକ୍ଷ କୋଟି ଟଙ୍କା।
ଏସ୍ବିଆଇ ରିପୋର୍ଟର ପୂର୍ବାନୁମାନ, ଚଳିତ ଆର୍ଥିକ ବର୍ଷରେ 6.3% ରହିପାରେ ଭାରତର ଜିଡିପି। ଭୂ ରାଜନୈତିକ ଘଟଣାକ୍ରମ ଓ ଯୋଗାଣ ବାଧାପ୍ରାପ୍ତ କାରଣରୁ 2024ର ଚତୁର୍ଥ କ୍ୱାର୍ଟରରେ ମାନ୍ଦା ରହିଲା ଅର୍ଥନୀତି।
ଆଜି ଲଞ୍ଚ ହେବ ଆପଲର ସବୁଠୁ ଶସ୍ତା ଆଇଫୋନ୍। 44,000 ଟଙ୍କାରୁ କମ୍ ହୋଇପାରେ SE 4ର ମୂଲ୍ୟ। ଏଥିରେ ରହିଛି 48 ମେଗାପିକ୍ସେଲ କ୍ୟାମେରା ଓ 6.1 ଇଞ୍ଚର ଡିସପ୍ଲେ।
ହଣ୍ଡା ଇଣ୍ଡିଆର updated bike Hornet 2.0 launch. ଚାରି କଲର ଅପସନ୍ ସହ ବଜାରକୁ ଆସିଲା ବାଇକ୍। ମୂଲ୍ୟ 1,56,953 ଟଙ୍କା।